ହେ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀକାନ୍ତ, ମୁଁ ଆପଣଙ୍କୁ ସ୍ଵାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ।
ଫ୍ରେଣ୍ଡସ୍, ଯେମିତି ଆପଣ ଜାଣିଲେ ଯେ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ତ ୟୁଟ୍ୟୁବ୍ ଆପଣଙ୍କ ପାଖକୁ କାହିଁକି ଆୱାର୍ଡ଼ ପଠାଇଥାଏ, ତ ୟୁଟ୍ୟୁବ୍ ଆପଣଙ୍କୁ ପ୍ଲେ ବଟନ୍ ସବୁ କାହିଁକି ପଠାଇଥାଏ। ୟୁଟ୍ୟୁବ୍ ପେମେଣ୍ଟ ତ କରେ, ତ ପେମେଣ୍ଟ ତ ଆପଣଙ୍କ ଭିଡ଼ିଓ ଭ୍ୟୁ ହିସାବରେ କରେ, ଆଡ଼ସେନ୍ସ ହିସାବରେ। ତ ପେମେଣ୍ଟ କରିସାରିବା ପରେ ମଧ୍ୟ ସିଏ ଆପଣଙ୍କୁ ଆୱାର୍ଡ଼ ସବୁ କାହିଁକି ପଠାଇଥାଏ, ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ପୁରା ଜାଣିବା ପାଇଁ, ବହୁତ ନଲେଜଫୁଲ୍ ଭିଡ଼ିଓ ହେବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ। ଫ୍ରେଣ୍ଡସ୍, ଆପଣ ଜାଣିଥାଇ ପାରନ୍ତି ବା ନ ଜାଣିଥାଇ ପାରନ୍ତି, ୟୁଟ୍ୟୁବ୍ ସବୁ ୟୁଟ୍ୟୁବର୍ମାନଙ୍କୁ ପେ କରିବା ସାଙ୍ଗେ ସାଙ୍ଗେ ଆୱାର୍ଡ଼ ମଧ୍ୟ ଦେଇଥାଏ। ତ ୟୁଟ୍ୟୁବ୍ର ଗୋଟେ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିବି, ତ ୟୁଟ୍ୟୁବ୍ କାହିଁକି ଦେଇଥାଏ। ତ ୟୁଟ୍ୟୁବ୍ ଆପଣଙ୍କ ସବସ୍କ୍ରାଇବର୍ ବେସ୍ରେ ଏଇଟା ଦେଇଥାଏ, ନା କି ଭ୍ୟୁ ବେସ୍ରେ। ତ ଆପଣ ଯେତେବେଳେ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି, ତ ସେତେବେଳେ ଆପଣ ବହୁତ ଭଲ ଭଲ କଣ୍ଟେଣ୍ଟ ୟୁଟ୍ୟୁବ୍ରେ ଅପଲୋଡ଼ କରିଥାନ୍ତି। ତ ସେଇ କଣ୍ଟେଣ୍ଟ ଅନୁସାରେ ଯଦି ଆପଣ କଣ୍ଟେଣ୍ଟର କ୍ୱାଲିଟି ଭଲ ରହିଲା, ତାପରେ ଆପଣଙ୍କ ଚ୍ୟାନେଲ୍ ଠିକ୍ ଅଛି, ସବୁ ଠିକ୍ଠାକ୍ ଅଛି, ତ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିଯାଏ ୟୁଟ୍ୟୁବ୍ରେ। ତ ୱାନ୍ସ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିଯାଏ ଯଦି ୟୁଟ୍ୟୁବ୍ରେ, ତ ଆପଣଙ୍କ ସବସ୍କ୍ରାଇବର୍ ବେସ୍ ସେଇଟା ବହୁତ ମଜବୁତ ହୋଇଯାଇଥାଏ। ତ ଗୋଟେ ବହୁତ ସାରା ସବସ୍କ୍ରାଇବର୍ ବଢ଼ିବାରେ ଲାଗିଥାଏ। ତ ଏମିତି ସବସ୍କ୍ରାଇବର୍ ବେସ୍କୁ ଦେଖିକି ୟୁଟ୍ୟୁବ୍ ଆପଣଙ୍କୁ ଆୱାର୍ଡ଼ ଦେଇଥାଏ, ସେ ପ୍ଲେ ବଟନ୍ ସବୁ ଦେଇଥାଏ। ତ ଯଦି ଆପଣଙ୍କର ୟୁଟ୍ୟୁବ୍ରେ 1 ଲାଖ ସବସ୍କ୍ରାଇବର୍ ହେଇଯାଉଛି, ତ 100K subscriber ବା 1 ଲକ୍ଷ ସବସ୍କ୍ରାଇବର୍ ହେଇଯାଉଛି, ତ ତା ବେସ୍ରେ ୟୁଟ୍ୟୁବ୍ ଆପଣଙ୍କୁ ସିଲଭର ପ୍ଲେ ବଟନ୍ ଦେଇଥାଏ। ତ ଯଦି ଆପଣଙ୍କର ତାପରେ 1 ମିଲିୟନ୍ ସବସ୍କ୍ରାଇବର୍ ହେଇଯାଉଛି, 1 ମିଲିୟନ୍ ମାନେ ହେଉଛି 10 ଲକ୍ଷ ସବସ୍କ୍ରାଇବର୍। ଯଦି ଆପଣଙ୍କର 10 ଲକ୍ଷ ସବସ୍କ୍ରାଇବର୍ ହେଇଯାଉଛି, ତ ୟୁଟ୍ୟୁବ୍ ଆପଣଙ୍କୁ ଦେଇଥାଏ ଗୋଲ୍ଡେନ୍ ପ୍ଲେ ବଟନ୍। ତ ଏହିପରି ଆପଣଙ୍କର ଯଦି 10 ମିଲିୟନ୍ ସବସ୍କ୍ରାଇବର୍ ହେଇଯାଉଛି, ମାନେ 1 କ୍ରୋର୍, ମାନେ 1 କୋଟି ସବସ୍କ୍ରାଇବର୍ ଯଦି ଆପଣଙ୍କର ହେଇଯାଉଛି, ମାନେ ୟୁଟ୍ୟୁବ୍ରେ ଯଦି ଆପଣ ଆଚିଭ୍ କରିପାରୁଛନ୍ତି ଏତେ ସବୁ ସବସ୍କ୍ରାଇବର୍, ତ ୟୁଟ୍ୟୁବ୍ ଆପଣଙ୍କୁ କ୍ରିଷ୍ଟାଲ୍ ପ୍ଲେ ବଟନ୍ ଦିଏ, ମାନେ ଡାଇମଣ୍ଡ ପ୍ଲେ ବଟନ୍ ଦିଏ, ଯେଉଁଟାକି ବହୁତ ରେୟାର, ବହୁତ କମ୍ ଲୋକ ପାଇଛନ୍ତି। ତ ପାଇଛନ୍ତି, ବହୁତ କମ୍ ଲୋକ ପାଇଛନ୍ତି, ସବୁ ୟୁଟ୍ୟୁବର୍ ପାଇନାହାନ୍ତି, ଆଚିଭ୍ କରିବା ବହୁତ କଷ୍ଟ। ତ ଫାଷ୍ଟ ମୁଁ ଆସିବି ହେରି ସିଲଭର ପ୍ଲେ ବଟନ୍ ପାଖକୁ। ତ ସିଲଭର ପ୍ଲେ ବଟନ୍ ଯେଉଁ ତିଆରି ହୋଇଛି, ଏଇଟା ପିଓର ସିଲଭରରେ ତିଆରି ହୋଇଛି, ନିକେଲ୍ ମିଶିଛି, ବହୁତ ସାରା କ୍ରିଷ୍ଟାଲ ଏଠାରେ କେଉଁ କେଉଁ ତିଆରି ହୋଇଛି ଆପଣ ସ୍କ୍ରିନସଟ୍ରେ ଦେଖିପାରୁଥିବେ। ତ ଏହିପରି ଭାବରେ ଗୋଲ୍ଡେନ୍ ପ୍ଲେ ବଟନ୍ ମଧ୍ୟ ପିଓର ଗୋଲ୍ଡରେ ତିଆରି ହୋଇଛି। ତାପରେ ଆପଣଙ୍କର ନାଁର ଷ୍ଟାମ୍ପ ବସିକି ଆସୁଛି, ଆପଣଙ୍କ ଚ୍ୟାନେଲ୍ ନାଁର। ତ ଏଇଟା ହେଉଛି ଗୋଟେ ଆଚିଭମେଣ୍ଟ ଆପଣଙ୍କ ପାଇଁ। ତ ଆପଣଙ୍କୁ ଗୋଟେ ମୋଟିଭେସନ୍ ମିଳିଥାଏ ୟୁଟ୍ୟୁବରେ ଆହୁରି ମଧ୍ୟ କାମ କରିବା ପାଇଁ। ତ ୟୁଟ୍ୟୁବ୍ ଏଇଟା ଆପଣଙ୍କୁ ଦିଏ କାହିଁକି? ଫାଷ୍ଟ ରିଜନ୍ ହେଉଛି, ଆପଣ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି, ଭିଡ଼ିଓ ପରେ ଭିଡ଼ିଓ, ଭିଡ଼ିଓ ପରେ ଭିଡ଼ିଓ, ତ ଆପଣ ତ ଭାବୁଛନ୍ତି ନିଜ ଚ୍ୟାନେଲ୍ ଗ୍ରୋ ହେଉଛି, କିନ୍ତୁ ତା ସହିତ ମଧ୍ୟ ୟୁଟ୍ୟୁବ୍ ଯେଉଁ ପ୍ଲାଟଫର୍ମ ଅଛି, ସିଏ ମଧ୍ୟ ଗ୍ରୋ କରୁଛି ଆପଣଙ୍କ ସହିତ। ତ ଯେହେତୁ ଆପଣ ୟୁଟ୍ୟୁବକୁ ମଧ୍ୟ ଗ୍ରୋ କରାଉଛନ୍ତି, ତା ମାନେ ହେଲେ ୟୁଟ୍ୟୁବ୍ ଗ୍ରୋ କରିବାର ଗୋଟେ ଅଂଶ ଆପଣ, ମାନେ ୟୁଟ୍ୟୁବ୍ର ଗୋଟେ ଫ୍ୟାମିଲି। ତ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ହିସାବରେ ଆପଣ ଯଦି ଆଚିଭ୍ କରିପାରୁଛନ୍ତି ସେତିକି ସବସ୍କ୍ରାଇବର୍, ତ ୟୁଟ୍ୟୁବ୍ ଆପଣଙ୍କୁ ଆୱାର୍ଡ଼ ଦେଇଥାଏ। ଯଦି ଆପଣ 1 ଲକ୍ଷ ସବସ୍କ୍ରାଇବର୍ କରିଦେଉଛନ୍ତି, ତ ଆପଣଙ୍କୁ ସିଲଭର ପ୍ଲେ ବଟନ୍ ଦେଇଥାଏ। ତ ଯଦି ଆପଣଙ୍କର ଚ୍ୟାନେଲ୍ ଆହୁରି ଅଧିକ ଗ୍ରୋ କରିଯାଉଛି ଓ 1 ମିଲିୟନରେ ପହଞ୍ଚି ଯାଉଛି, ତ ୟୁଟ୍ୟୁବ୍ ଆପଣଙ୍କୁ ଗୋଲ୍ଡେନ୍ ପ୍ଲେ ବଟନ୍ ଦେଇଥାଏ। ତ ଏପରି ବହୁତ ସାରା ବଡ଼ ୟୁଟ୍ୟୁବର୍ ଅଛନ୍ତି, ଯେଉଁମାନେ ଡାଇମଣ୍ଡ ପ୍ଲେ ବଟନ୍ ମଧ୍ୟ ଆଣିସାରିଲେଣି। ତ ବାସ୍, ଏଇଟା ଥିଲା ଫାଷ୍ଟ, ୟୁଟ୍ୟୁବ୍ ଗ୍ରୋ କରୁଛି ବୋଲି। ସେକେଣ୍ଡ ହେଲା, ଆପଣଙ୍କର କାମ କରିବାର ଇଚ୍ଛାକୁ ଆହୁରି ବଢ଼ାଇବା ପାଇଁ, ମୋଟିଭେସନ୍ ଦେବା ପାଇଁ ୟୁଟ୍ୟୁବ୍ ଏମିତି କରିଥାଏ। ତ ବାସ୍, ଏତିକି ହିଁ କାମ ଥିଲା। ୟୁଟ୍ୟୁବ୍ ବହୁତ ସାରା ଆୱାର୍ଡ଼, ତିନିଟା ମୁଁ ଜାଣିଛି, ତିନିଟା ଆୱାର୍ଡ଼। ତାପରେ 10 ମିଲିୟନରେ ଡାଇମଣ୍ଡ ପ୍ଲେ ବଟନ୍ ଦେଇସାରିବା ପରେ ମୁଁ ଭାବୁଛି 50 ମିଲିୟନରେ ବୋଧ ହୁଏ ରୁବି ପ୍ଲେ ବଟନ୍ ଦେଇଥାଏ। ସେଥିପାଇଁ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଅଛି, ଯାଇକି ଆପଣ ଦେଖିପାରନ୍ତି କେବେ କେଉଁ ଆୱାର୍ଡ଼ ଦେଇଥାଏ। ତ ଏଇଟା ବହୁତ ଭଲ ପ୍ରୟାସ। ଯେଉଁମାନେ କାମ କରୁଛନ୍ତି ୟୁଟ୍ୟୁବରେ, ସେମାନଙ୍କୁ କିଛି ମୋଟିଭେସନ୍ ମିଳିବ, ବହୁତ ସାରା ମୋଟିଭେସନ୍ ମିଳିବ ପୁଣି ୟୁଟ୍ୟୁବରେ ଭିଡ଼ିଓ ପକାଇବା ପାଇଁ। ଠିକ୍ ଅଛି, ଆଜି ଭିଡ଼ିଓ ଥିଲା ଏତିକି। ଭିଡ଼ିଓ ଭାବୁଛି ଆପଣ କିଛି ଜାଣିପାରିଥିବେ ଆୱାର୍ଡ଼ ବିଷୟରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ, ଆଉ ଏହିପରି ଆହୁରି ନଲେଜଫୁଲ୍ ଭିଡ଼ିଓ ଦେଖିବାକୁ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।